ଆମେରିକା କହିଲା ଓଡ଼ିଶାରେ ପୁଣି ମାଡ଼ ହେବ ବାତ୍ୟା। ଓଡ଼ିଶାକୁ ଆହୁରି ଗୋଟିଏ ବଡ଼ ବାତ୍ୟା ମାଡ଼ି ଆସୁଛି। ବାତ୍ୟା ଓଡ଼ିଶାରେ ଘର କରିବାକୁ ଲାଗିଲାଣି। ଗୋଟିଏ ପରେ ଗୋଟିଏ ବାତ୍ୟା ଓଡ଼ିଶା ମୁହାଁ। ସମୁଦ୍ର ମଝିରେ ବଳ ଗୋଟାଇ ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଓଡ଼ିଶାରେ ମାଡ଼ ହୋଇ ସବୁକିଛି ଛାରଖାର କରି ପକାଇବ। ଉପକୂଳକୁ ମାଡ଼ି ଆସିବ ସମୁଦ୍ର, ଘର ଦ୍ୱାର ସବୁକିଛି ଭସାଇ ନେଇ ପଳାଇବ। ହଁ ଆଜ୍ଞା, ଏମିତି କିଛି ବାତ୍ୟା ଆଶଙ୍କା ଭିତରେ ଉପକୂଳବର୍ତ୍ତୀ ଲୋକମାନଙ୍କ ମନରେ ଛନକା ପଶିଛି। ଯେତେବେଳେ ପାଣିପାଗ ବିଭାଗ କହିଦେଇଛି କି ଓଡ଼ିଶାକୁ ଆହୁରି ଗୋଟିଏ ବାତ୍ୟା ଆସିବା ନେଇ ଅନୁମାନ କରାଯାଉଛି। ଆସନ୍ତା 26ରୁ 28 ତାରିଖ ଭିତରେ ବାତ୍ୟା ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ବିଭିନ୍ନ ମଡେଲରେ ମଧ୍ୟ ବାତ୍ୟା ନେଇ ଆକଳନ କରାଯାଇଛି। ତେବେ ବାତ୍ୟା ପ୍ରଭାବରେ ଓଡ଼ିଶାରେ ପବନ ସହ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ପାଣିପାଗ ବିଜ୍ଞାନୀଙ୍କ ସୂଚନା ଅନୁସାରେ ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ ଏହା ଅଧିକ ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତ ରୂପ ନେଇପାରେ। ତେବେ ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଯଦି ଦେଖିବା, ଓଡ଼ିଶା ଉପରେ ଏହାର ସିଧା ପ୍ରଭାବ ପଡ଼ିନପାରେ। ଆସନ୍ତା 22 ତାରିଖ ବେଳକୁ ବାତ୍ୟାକୁ ନେଇ ଚିତ୍ର ସ୍ପଷ୍ଟ ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ଯାହାକୁ ନେଇ ଏବେ ସମୁଦ୍ର କୂଳରେ ଛନକା ପଶିଛି। ସମୁଦ୍ର ଭିତରେ ଯେଉଁ ମତ୍ସ୍ୟଜୀବୀମାନେ ଥିଲେ, ସେମାନେ ଏବେ ବାହାରକୁ ଆସିବାକୁ ଲାଗିଛନ୍ତି, କାରଣ ସମୁଦ୍ର ଭିତରୁ ବାହାରି ଆସିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଏହି ବାତ୍ୟାର ପ୍ରଭାବ କେତେ ଜୋରରେ ରହିବ ଏବଂ କେଉଁଠାରେ ମାଡ଼ ହେବ, ତାହା ଆସନ୍ତା 22 ତାରିଖ ପରେ ଜଣାପଡ଼ିବ। କିନ୍ତୁ 22 ତାରିଖ ପୂର୍ବରୁ ସମସ୍ତେ ଏବେ ସଚେତନ ହୋଇସାରିଲେଣି, କାରଣ ଓଡ଼ିଶା ଦେଖିଛି ବାତ୍ୟାର କରାଳ ରୂପ। ଯଦି ଆଗୁଆ ସଚେତନ ନ ହୁଅନ୍ତି, ତାହେଲେ ବାତ୍ୟା ସବୁକିଛି ଛାରଖାର କରି ପକାଇବ। ଆଉ ସେଥିପାଇଁ ଏବେ ସମସ୍ତେ ଆଗୁଆ ସଚେତନ ହୋଇଗଲେଣି। ସୂଚନା ମୁତାବିକ, ଗତ ଅକ୍ଟୋବର ମାସରେ ମଧ୍ୟ ବଙ୍ଗୋପସାଗରରେ ଏକ ବାତ୍ୟା ସୃଷ୍ଟି ହୋଇଥିଲା, ଯାହାର ନାଁ ଥିଲା ମୋନ୍ଥା। ଗତ ଅକ୍ଟୋବର 28 ତାରିଖରେ ଆନ୍ଧ୍ରପ୍ରଦେଶର ନର୍ସାପୁରରେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିଥିଲା। ରାତି 11ଟା 30ରୁ 12ଟା 30 ମଧ୍ୟରେ ଲ୍ୟାଣ୍ଡଫଲ୍ କରିଥିଲା ମୋନ୍ଥା। ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପ୍ରାୟ 5 ଘଣ୍ଟା ଧରି ଚାଲିଥିଲା। 90ରୁ 110 କିଲୋମିଟର ବେଗରେ ବହିଥିଲା ପବନ। ଏହାର ପ୍ରଭାବରେ ମଛଲିପଟ୍ଟନମ, କାକିନାଡ଼ା, ରାଜମହେନ୍ଦ୍ରୀ, ବାପାଟିଆ, କାଭାଲି, ନେଲ୍ଲୋର ଆଦି ଅଞ୍ଚଳରେ ପ୍ରବଳ ବର୍ଷା ସହ ପବନ ହୋଇଥିଲା। ବାତ୍ୟା ମୋନ୍ଥା ଯୋଗୁଁ ଓଡ଼ିଶାରେ ଗଜପତି ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଥିଲା। ବିଭିନ୍ନ ଅଞ୍ଚଳରେ ଗଛ ଉପୁଡ଼ି ପଡ଼ିଥିବା ବେଳେ କେତେକ ସ୍ଥାନରେ ଭୂସ୍ଖଳନ ହୋଇଥିବା ସୂଚନା ରହିଥିଲା। ଆର୍ ଉଦୟଗିରି ବ୍ଲକ ଅନଘା ପଞ୍ଚାୟତରୁ ସାମ୍ନାକୁ ଆସିଥିଲା ଭୟଙ୍କର ଦୃଶ୍ୟ। ଯେତିକି ବିପଜ୍ଜନକ, ସେତିକି ଚିନ୍ତାଜନକ ଥିଲା। ପାହାଡ଼ରୁ ବିରାଟକାୟ ପଥର ସବୁ ରାସ୍ତା ଉପରେ ଖସିବା ଫଳରେ ପୁରା ଠପ୍ ହୋଇଯାଇଥିଲା ଯାତାୟାତ। ଗଜପତି ଓ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। Bureau report, Argus digital.